କାଉ ଆଉ ପାରାମାନଙ୍କୁ ଖାଇବା ଦେବା ପାଇଁ ମୁଁ ଆସିଗଲି। ଦେଖନ୍ତୁ, ସେମାନେ ଆସିଲେଣି। ଆହୁରି ଆସିଲେଣି। ଖାଇବେ, ପାଣି ପିଇବେ, ତାପରେ ଯିବେ। ଝିଅ ତ ପାଗ କରିଛନ୍ତି ଆଉ ବାଦାମ ଫାଦାମ ସବୁ ଖୋଳି ଖୋଳି ଆଣିକି। ବୋପା, ଏ ପାଗ କେଉଁଠୁ ଶିଖିଲ?
ବିଟୁ ଗୁଡ଼ାକ ଖାଇବନି।
ସେ ଶୋଇପଡ଼ିଲାଣି। ବଢ଼ିଆ ପାଗ କରୁଛନ୍ତି ଝିଅ।
ଏପଟକୁ ତ ନହେଲେ ପାଗଟା ଖାଇବା କେମିତି?
ପାଗରେ ତ ଭାତ ପଳେଇବ। ବୋଉଙ୍କର ଶୁଖୁଆ ଭଜା ମସଲା ଦେଇ ଭଜା ହେଇଛି। ସିଟୁ, ସିଟୁ ଟିଭି ପାଉଛନ୍ତି। ଖାଇବ ଖାଇବ। ଖାଇବ ଖାଇବ। ଲିଟି, ଆସେ ଲିଟି। ଲିଟି ପରା ପଳେଇଲା ଝିଅ, ଥିଲା ଏଇନା।
ସେ ନାହିଁ, ସେ ଆସିବ, ତମେ ଥୋଇଥାନ୍ତ ତା ପାଇଁ।
ରୁଟି କରୁଛି।
କାହା ପାଇଁ?
ଅଜା ଖାଇବେ, ବିଟୁ ଭାଇ ଖାଇବ, ସମସ୍ତେ ଖାଇବେ। ଆଉ ତମେ ଖାଇବନି?
ମୁଁ
ଆଈ ଖାଇବେନି। ଆଈକି ଦିଆହବନି, ଖାଲି ଅଜା, ବିଟୁ ଭାଇ ଖାଇବେ।
ନାଇଁ ରେ, ମୁଁ ଖାଇବି।
ବିଟୁ ଭାଇକି ଦିଆହବ।
ତମ ଇଚ୍ଛା ନା ମୋ ଇଚ୍ଛା କଣ?
ନାଇଁ, ତମ ଇଚ୍ଛା। ଆଈ ଖାଇବେ, ଆଈ, ଅଜା, ବିଟୁ ଭାଇ ସମସ୍ତେ। ତମେ ଖାଇବ କି ନାଇଁ?
ନା।
ତମେ ଭାତ ପକେଇ ଦେଇଛ, ଆଉ କଣ ଖାଇବ ନା? ଆଉ ଖାଇବନି କିଛି?
ନା।
ଗୋଟେ ରୁଟି ଖାଉନ, କ୍ଷୀର ରୁଟି।
ନା, ମୋର ସେ ହବନି।
ତମର ହବନି ଆଉ କଣ?
ତୋର ହବ ଇଏ କ'ଣ କହିଲୁ? ତୋର ଚ୍ୟାନେଲ ସିଆଡ଼େ ହେଉଛି ତ ତୋର ହଉନି।
ତରଙ୍ଗ ଚ୍ୟାନେଲ ଦେଖିବାକୁ ଯିବ, ସୁଟିଂ ଯୋଉ ହଉଛି।
ହଁ, ମୁଁ ଯିବି।
କା ସାଙ୍ଗେ ଯିବ?
ଏଇଠୁ ପାଖରେ ହଉଛି, ମୁଁ କଣ ଯିବିନି?
ଆଲୋ ବୋପା ମା, ସିଆଡ଼େ କିଏ ଯିବ?
କିଏ ଯିବ? ମୁଁ ଯିବି।
ନାଇଁ।
ଅଜା ଯିବେ।
ନା, ଅଜାର କାଲି ଥଣ୍ଡା ବାହାରି ପଇଲା।
ନାଇଁ, ମୁଁ ଯିବି।
ଯିବ?
ହଁ। ଏଗାରଟା।
ମୁଁ ତମକୁ ନେଇକି ଯିବି ସାଇକେଲରେ ବସେଇକି।
ହଁ, ମୁଁ ଯିବି 11ଟାରେ। 11ଟାରେ ଯିବି। ମହାବୀର ହଉଛି ଯେ ମହାବୀର।
ସିଆଡ଼େ ପଳେଇବୁ। ଇଆଡ଼େ କୁଆଡ଼େ କହିଲୁ?
କୃଷ୍ଣପୁର।
ହଁ।
କୃଷ୍ଣପୁର ଯିବ ଭାରି।
ଆମ ଗାଁରେ ସୁଟିଂ ହେଉଛି ମହାବୀରଠି। ସେ ସିରିଏଲ୍ ନାଁ ହେଉଛି ଓଢ଼ଣୀ। ତରଙ୍ଗରେ ଦେବ ନୂଆ ଚ୍ୟାନେଲଟା। ଆମେ ସମସ୍ତେ ଯିବୁ ଦେଖିବାକୁ ଆଜି।
ସେଠି ଯିବେ ଦେଖିବାକୁ, ସୁଟିଂ ହଉଛି।
କି ମନ!
କି ମନ!
ସେ ଯିବେ ବୋଲିକି ଦିନରୁ ବା କହିଲେଣି 10 ଥର, ମୁଁ ଯିବି ଦେଖିବାକୁ।